ସିଭମ୍ ମଲ୍ଟି ସ୍ପେସିଆଲିଟି ହସ୍ପିଟାଲ ସାଲେପୁର କଳାଜିନିଠାରେ ଉଦ୍‌ଘାଟିତ ହୋଇଯାଇଛି। ଓଡ଼ିଶାର ଜଣାଶୁଣା ସ୍ନାୟୁରୋଗ ବିଭାଗର ଡାକ୍ତର ପ୍ରଫେସର ସୂର୍ଯ୍ୟପ୍ରକାଶ ଶିବନାରାୟଣ ଚୌଧୁରୀଙ୍କ ପୃଷ୍ଠପୋଷକରେ ଠିଆ ହୋଇଥିବା ଏହି ସିଭମ୍ ମଲ୍ଟି ସ୍ପେସିଆଲିଟି ହସ୍ପିଟାଲ ସାକାର ହେବା ପଛରେ ଡକ୍ଟର ସୂର୍ଯ୍ୟପ୍ରକାଶଙ୍କ ଜେଜେ ସ୍ୱର୍ଗତ କୃଷ୍ଣଚନ୍ଦ୍ର ଚୌଧୁରୀଙ୍କର ଅଧୁରା ସ୍ୱପ୍ନକୁ ପିତା ଡକ୍ଟର ପ୍ରତାପ କୁମାର ଚୌଧୁରୀଙ୍କ ଉପସ୍ଥିତିରେ ଉଦ୍‌ଘାଟନ କରିବାରେ ସକ୍ଷମ ହୋଇଛନ୍ତି ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ। ପିତା ଡକ୍ଟର ପ୍ରତାପ ଚୌଧୁରୀ ଜବାହରଲାଲ ନେହେରୁ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ। ସିଭମ୍ ମଲ୍ଟି ସ୍ପେସିଆଲିଟି ହସ୍ପିଟାଲ ପକ୍ଷରୁ ଆୟୋଜିତ ଏହି ଉଦ୍‌ଘାଟନୀ ଉତ୍ସବରେ ମାହାଙ୍ଗା ବିଧାୟକ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା, ବିଧାୟକ ପ୍ରଶାନ୍ତ ବେହେରା, ମୋ ସ୍କୁଲ ଅଧ୍ୟକ୍ଷ ଆକାଶ ଦାସ ନାୟକ, ନବୀନ ଓଡ଼ିଶା ଭଦ୍ରକ ଜିଲ୍ଲା ସଂଯୋଜକ ଡାକ୍ତର ସଞ୍ଜୟ ଦାସ, ଯୁବନେତା ବିଶ୍ୱରଞ୍ଜନ ଖଟେଇ ପ୍ରମୁଖ ଯୋଗ ଦେଇଥିଲେ। ରଶ୍ମିକାନ୍ତ ପ୍ରଧାନ, ପରୀକ୍ଷିତ ବେହେରା, ରାଜୀବ ନାୟକ, ପ୍ରମୋଦ ସାହୁ, ପ୍ରଦୀପ ରାଉତରାୟ ଓ ସ୍ୱରୂପ ସ୍ୱାଇଁ ପ୍ରମୁଖ ପରିଚାଳନା କରିଥିଲେ। ଏହି ହସ୍ପିଟାଲ ହେବା ଫଳରେ ଏକ ବୃହତ୍ତର ଅଞ୍ଚଳ ପାଇଁ ଅନେକ ଜଟିଳ ରୋଗ ନିରୂପଣ ସହ ସିଧାସଳଖ ଆରୋଗ୍ୟ ହେବା ପର୍ଯ୍ୟନ୍ତ ସମସ୍ତ ସହଯୋଗ ମିଳିପାରିବ। ଚିକିତ୍ସା କ୍ଷେତ୍ରରେ ଏକ ବୃହତ୍ତର ସୁବିଧା ମିଳିବ। ରୋଗ ନିରୂପଣ ସହ ନିରାମୟ ପାଇଁ ଏକ ସୁନ୍ଦର ପ୍ରୟାସ। ଫିଜିଓଥେରାପି ଭଳି ଚିକିତ୍ସା ସୁବିଧା ମିଳିବା ସହ ରୋଗାକ୍ରାନ୍ତଙ୍କୁ ଡୋର୍ ଷ୍ଟେପ୍ ସର୍ଭିସ ମଧ୍ୟ ଯୋଗାଇ ଦିଆଯିବ ବୋଲି ସିଭମ୍ ମଲ୍ଟି ସ୍ପେସିଆଲିଟି ହସ୍ପିଟାଲର ପରିଚାଳନା ନିର୍ଦ୍ଦେଶିକା ଡାକ୍ତର ସୋନାଲି ସ୍ୱାଇଁ ଗଣମାଧ୍ୟମକୁ କହିଛନ୍ତି। ସିଭମ୍ ମଲ୍ଟି ସ୍ପେସିଆଲିଟି ହସ୍ପିଟାଲ ଉଦ୍‌ଘାଟନ ହେବା ଫଳରେ ଅଞ୍ଚଳର ସମସ୍ତ ରୋଗୀଙ୍କ ପାଇଁ ଅନେକ କଲ୍ୟାଣ କରିବ ବୋଲି ଅତିଥିମାନେ କହିଛନ୍ତି।
ସିଭମ୍ ମଲ୍ଟି ସ୍ପେଶାଲିଟି କ୍ଲିନିକ୍, ଯେଉଁଥିରେ ଆମର ମୂଳ ଉଦ୍ଦେଶ୍ୟ ରହୁଛି କେମିତି ଗ୍ରାମାଞ୍ଚଳ ରୋଗୀଙ୍କୁ ଆମେ ଫାଷ୍ଟ ଟ୍ରିଟମେଣ୍ଟ ଦେଇ କେମିତି ତାଙ୍କର ଯଥାଶୀଘ୍ର ଡାଇଗ୍ନୋସିସ୍ କରି ଆମେ ତାଙ୍କର ଇମିଡ଼ିଏଟ୍ ଟ୍ରିଟମେଣ୍ଟ କରିପାରିବୁ, ସେଇଟା ହେଉଛି ଆମର ଗୋଟେ ମୂଳ ଉଦ୍ଦେଶ୍ୟ। ଏବଂ ଏଥିରେ ଆମର ପ୍ରାୟ ସମସ୍ତ ବ୍ରଡ଼ ସ୍ପେଶାଲିଷ୍ଟ ଏବଂ ସୁପର ସ୍ପେଶାଲିଷ୍ଟ ଡକ୍ଟର ଆସିବେ। ଆପଣ ନ୍ୟୁରୋଲୋଜି ତ ମୁଁ ନିଜେ ରହିବି, cardiology, gastrology, nephrology, eye, ENT, gynaec, paediatric, skin, ସବୁ ଡିପାର୍ଟମେଣ୍ଟର ଡକ୍ଟର ତାଙ୍କର ସପ୍ତାହର ବାରି ହିସାବରେ ଆସିବେ। ଏବଂ ମୂଳ ଉଦ୍ଦେଶ୍ୟ ରହୁଛି ଏଇ ଗ୍ରାମାଞ୍ଚଳଟା କରିବାର ମୁଖ୍ୟ ଜିନିଷ ହେଉଛି ଅତି କମ୍ ପଇସାରେ କେମିତି ଲୋକ ସେବା ପାଇପାରିବେ, ଚିକିତ୍ସା କରିପାରିବେ, ଯେଉଁଟାକି ତାଙ୍କୁ କଟକ ହଉ, ଭୁବନେଶ୍ୱର ହଉ ଯିବାକୁ ପଡ଼ୁଛି। ବହୁତ ସମୟ ଲୋକ ଯାଇପାରୁନାହାନ୍ତି ଏବଂ ଅର୍ଥ ଅଭାବରୁ ସେମାନଙ୍କ ଟ୍ରିଟମେଣ୍ଟ ହେଇପାରୁନି। ତେଣୁ ଏଠି କମ୍ ସମୟରେ ଶୀଘ୍ର ଆମେ କେମିତି ଫାଷ୍ଟ ଟ୍ରିଟମେଣ୍ଟ ଦେଇପାରିବେ। ତଥା ଦେଖନ୍ତୁ, ଜଣଙ୍କ ହଠାତ୍ ବିପି ଚେକ୍ ହେଉଛି, ହାଇ ବିପି ବାହାରୁଛି, ସେମାନେ କଟକ ଭୁବନେଶ୍ୱର ପହଞ୍ଚିଲା ବେଳକୁ ତାଙ୍କର ବ୍ରେନ୍ ହେମରେଜ୍ ହେଇଯାଉଛି। ତେଣୁ ସେ ଜିନିଷଟା କେମିତି ଟ୍ରିଟମେଣ୍ଟ ହେଇପାରିବ, ତେଣୁ ସେଇଟା ହେଉଛି ଆମ ମୂଳ ଉଦ୍ଦେଶ୍ୟ। ଆମେ ଏବେ ପ୍ରାରମ୍ଭିକ ପର୍ଯ୍ୟାୟରେ ଆମେ ପ୍ରାୟତଃ ଓପିଡି କନସଲଟେସନ୍ ରହିବ, ଫାର୍ମାସି ଡାଇଗ୍ନୋସିସ୍ ହେବ, ପରବର୍ତ୍ତୀ ସମୟରେ ଆମର X-ray, ultrasound, endoscopy, CT scan ଏସବୁର ବ୍ୟବସ୍ଥା ରହିଛି। ଏବଂ ହୁଏତ ଯଦି ମହାପ୍ରଭୁ ଜଗନ୍ନାଥ ଆଶୀର୍ବାଦ ଥିବ ତ ହୁଏତ ଆମେ ଆଗକୁ ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲ କରିବାର ବି ଯୋଜନା ରହିଛି। ତେଣୁ ଆପଣମାନଙ୍କ ସହଯୋଗ ନିହାତି ଆବଶ୍ୟକ ଏବଂ ସାଧାରଣ ଜନତାକୁ ଆହ୍ୱାନ ରହିବ, ଯଦି କୌଣସି କିଛି ବି ଅସୁବିଧା ହେଉଛି, ଇମିଡ଼ିଏଟ୍ ଟ୍ରିଟମେଣ୍ଟ ପାଇଁ ଆମର ଏଠି ସବୁଦିନ ଏଭ୍ରିଡେ ଆମର ଜଣେ ମେଡ଼ିସିନ ସ୍ପେଶାଲିଷ୍ଟ ରହିବେ ଏବଂ ପେଡ଼ିଆଟ୍ରିକ୍ସ, ଗାଇନିକ୍ ଯେଉଁଟା ଅତି ଅର୍ଜେଣ୍ଟ ଦରକାର, ପ୍ରାୟତଃ ସପ୍ତାହର ସବୁଦିନ ଆମେ ସେ ଡକ୍ଟରମାନଙ୍କ ସହିତ କନସଲ୍ଟ କରୁଛୁ ଏଠି ଓପିଡି କରିବା ଲାଗି। ତେଣୁ ପ୍ରାୟତଃ ସବୁଦିନ ଡକ୍ଟର ରହିବେ, 24 ଘଣ୍ଟା ମେଡ଼ିସିନ ଷ୍ଟୋର ଖୋଲା ରହିବ, ଇନଭେଷ୍ଟିଗେସନ ସେଣ୍ଟର ଖୋଲା ରହିବ। ତା ସହିତ ଆମେ ଆଉ ଗୋଟେ ଫ୍ୟାସିଲିଟି ବି କରିଛୁ, ହୋମ୍ ଡେଲିଭରି ଫ୍ୟାସିଲିଟି, ଯେଉଁଠି ଲୋକମାନେ ଆସିପାରୁନାହାନ୍ତି, ଅତ୍ୟନ୍ତ ଓଲ୍ଡ ଏଜ୍ ଯେଉଁମାନେ ଚାଲିପାରୁନାହାନ୍ତି, ନିହାତି ବ୍ଲଡ଼ ଟେଷ୍ଟ ଦରକାର, ଏଠି ଆମର ଜଣେ ଷ୍ଟାଫ୍ ରହୁଛନ୍ତି ଯିଏକି ହୋମ୍ ବ୍ଲଡ଼ କଲେକ୍ସନ୍ କରିବେ ଏବଂ ଦରକାର ସମୟରେ ଯଦି ତାଙ୍କ ମେଡ଼ିସିନ ଦରକାର ସେଇ ମେଡ଼ିସିନ ପହଞ୍ଚି ପାରିବେ। ହୁଏତ ଅନଲାଇନ୍ ଅର୍ଡ଼ର କିମ୍ବା ଅନଲାଇନ୍ ଟ୍ରିଟମେଣ୍ଟର ବି ଆମେ ବ୍ୟବସ୍ଥା କରିବୁ। ତେଣୁ ଯାହା ପସିବୁଲ୍ ହେଇପାରିବ। ମୁଁ ଜଣେ ଡାକ୍ତର ଏବଂ ଏଇଟା ଖୋଲିବାର ମୂଳ ଉଦ୍ଦେଶ୍ୟ ହେଉଛି, ମୁଁ ଜାଣିଛି ଗ୍ରାମାଞ୍ଚଳରେ ବେଶୀ ଗ୍ରାଉଣ୍ଡ ଲେଭେଲରେ ଲୋକଙ୍କ କ'ଣ ଅସୁବିଧା ରହେ, ସବୁକିଛି ଜାଣିକି ବି ଲୋକମାନଙ୍କ ଟ୍ରିଟମେଣ୍ଟ ହେଇପାରେନି। ତେଣୁ ସେଇ ଜିନିଷକୁ ଆମେ କେମିତି ଦୂର କରିପାରିବୁ ଏବଂ ସେଇଟା ଲୋକମାନଙ୍କ ପାଇଁ କେମିତି ପହଞ୍ଚି ପାରିବ ଗ୍ରାଉଣ୍ଡ ଲେଭେଲରେ, ସେଇଟା ଆମର ମୂଳ ଉଦ୍ଦେଶ୍ୟ।
ଠିକ୍ ଅଛି।
ଆଜି ବହୁତ ଖୁସିର କଥା କି ସାଲେପୁରରେ ଗୋଟିଏ କ୍ଲିନିକ୍, ମଲ୍ଟି ସ୍ପେଶାଲିଷ୍ଟ କ୍ଲିନିକ୍, ଯାହାର ନାଁ ହେଉଛି ସିଭମ୍, ତାହା ଆଜିଠୁ ଆରମ୍ଭ ହେଲା। ଡକ୍ଟର ଚୌଧୁରୀ, ଯିଏକି ଜଣେ ଭଲ ନ୍ୟୁରୋ ମେଡ଼ିସିନରେ ତାଙ୍କର ବହୁତ ସୁନାମ ରହିଛି, ସେ ବହୁତ ଆୱାର୍ଡ଼ ବି ପାଇଛନ୍ତି, ତାଙ୍କ ଦ୍ୱାରା ଏହା ପରିଚାଳିତ ହେବ ଏବଂ ଏଠି ଫିଜିଓଥେରାପି ବ୍ୟବସ୍ଥା ରହିବ ଏବଂ ଅନ୍ୟାନ୍ୟ ସବୁ ଡକ୍ଟରମାନେ ମଧ୍ୟ ଆସି ଏଠି ରହିବେ, ଟ୍ରିଟମେଣ୍ଟ ହେବ ଏବଂ ଯାହା ପରବର୍ତ୍ତୀ ଟ୍ରିଟମେଣ୍ଟ ଦରକାର ତାକୁ ପୁଣି ଅନ୍ୟ ଜାଗାକୁ ରେଫର କରିକି ବି ଟ୍ରିଟମେଣ୍ଟ କରାଯିବ, ଯଦି ମେଜର ସର୍ଜରୀ ବା ବଡ଼ ବଡ଼ କିଛି ପ୍ରୋବ୍ଲେମ୍ ଥିବ। ଏଇଠି ଡାୟଗ୍ନୋସିସ୍ ହେଇପାରିବ ଆଉ ମିନିମମ୍ ଯେତିକି ଇନଭେଷ୍ଟିଗେସନ୍ ହେବା କଥା ତାହା ମଧ୍ୟ ଏଠି ହେଇପାରିବ। ତେଣୁକରି ଲୋକମାନେ ଘର ପାଖରେ ଇନଭେଷ୍ଟିଗେସନ୍ ପାଇବେ, ପ୍ରଥମ ପର୍ଯ୍ୟାୟରେ ରୋଗକୁ ଚିହ୍ନଟ କରିବା ପାଇଁ ତାକୁ ଇନଭେଷ୍ଟିଗେସନ୍ ହେଇପାରିବ, ସବୁକିଛି ହେଇପାରିବ।
ତା ପରବର୍ତ୍ତୀ ସମୟରେ ଯାଇକି ଅନ୍ୟ ଜାଗାରେ ବି ସେମାନେ ଟ୍ରିଟମେଣ୍ଟ ହେଇପାରିବେ। ତେଣୁ ମୁଁ ଭାବୁଛି କି ଏ ସିଭମ୍ ଯେଉଁ ମଲ୍ଟି ସ୍ପେଶାଲିଷ୍ଟ କ୍ଲିନିକ୍ ଆଜି ଆରମ୍ଭ ହେଲା, ତା ଦ୍ୱାରା ସ୍ଥାନୀୟ ଲୋକମାନେ ନିଶ୍ଚିତ ଭାବରେ ଉପକୃତ ହେବେ।
ନମସ୍କାର। ମୁଁ ଜାଣି ବହୁତ ଖୁସି ହେଲି ଯେ ଆଜି ସାଲେପୁରଠାରେ ସିଭମ୍ ମଲ୍ଟି ସ୍ପେଶାଲିଟି ହସ୍ପିଟାଲଟି ଉଦ୍ଘାଟନ କରାଯାଇଛି ଏବଂ ଆପଣ ଜାଣିଛନ୍ତି ସମସ୍ତେ ଯେ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ଓଡ଼ିଶାର ଜଣେ ଲୋକପ୍ରିୟ ଯୁବ ଡାକ୍ତର, ବହୁତ ଲୋକପ୍ରିୟତା ତାଙ୍କର ଅଛି ଏବଂ ତାଙ୍କର ଉଦ୍ୟମରେ ଏ ହସ୍ପିଟାଲଟି ଏଠାରେ ପ୍ରତିଷ୍ଠିତ ହୋଇଛି। ନିଶ୍ଚିତ ଭାବରେ ଏ ହସ୍ପିଟାଲଟି ସାଲେପୁର ଏବଂ ଆଖପାଖ ଅଞ୍ଚଳର ଅନେକ ରୋଗୀଙ୍କର ସମସ୍ୟାର ସମାଧାନ କରିବାରେ ସହାୟକ ହେବ ବୋଲି ମୋର ଆଶା ଏବଂ ଆଜି ଏ ଅବସରରେ ମୁଁ ତାଙ୍କୁ ଏବଂ ତାଙ୍କର ସମ୍ପୂର୍ଣ୍ଣ ପୁରା ଟିମ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି।
ସିଭମ୍ ମଲ୍ଟି ସ୍ପେଶାଲିଷ୍ଟ କ୍ଲିନିକ୍ ଆମର ବର୍ତ୍ତମାନ ଏବେ ପ୍ରାରମ୍ଭିକ ପର୍ଯ୍ୟାୟରେ ଅଛି, ଯେଉଁଥିରେ କି ଆପଣମାନଙ୍କର ସବୁ ପ୍ରକାରର ଟେଷ୍ଟ ଏବଂ ସବୁ ସ୍ପେଶାଲିଷ୍ଟ ମାନେ ଆପଣ ମାନେ ଏଠି ଆଭେଲେବୁଲ୍ ରହିବେ। ଧୀରେ ଧୀରେ ଆମେ ତାକୁ ଆଗକୁ ବଢ଼େଇବୁ। ଆମେ ସବୁବେଳେ ଦେଖି ଆସୁଛୁ ଯେ ମାନେ ଗ୍ରାମାଞ୍ଚଳରେ ମାନେ ବହୁତ ଲୋକ ସର୍ଭିସ୍ ପାଇପାରନ୍ତି ନାହିଁ। ତ ଆମର ଗୋଟିଏ ମୋଟୋ ରହିଛି ଯେ ସର୍ଭିସ୍ ଟୁ ଅଲ୍, ସମସ୍ତେ କେମିତି ସେ ଫ୍ୟାସିଲିଟି ପାଇବେ। ଦେଖାଯାଇଛି ଯେ ମାନେ କେମିତି ଲୋକ ପହଞ୍ଚି ପାରୁଥିବେ ସେ ଜାଗାକୁ। ଆପଣ ତ ଲୋକେସନ୍ ଦେଖୁଥିବେ, ଲୋକଙ୍କୁ ଆସିବାକୁ କେମିତି ମାନେ ଅସୁବିଧା ନ ହଉ, ଲୋକ ଆସିପାରିବେ ଏଠିକି। ପ୍ଲସ୍ ତା ସହିତ ସବୁଦିନ କେହି ନା କେହି ଜଣେ ସ୍ପେଶାଲିଷ୍ଟ ଏଠି ରହୁଥିବେ ଯେ ତାଙ୍କର ଅସୁବିଧାଟା ସେ ଦେଖେଇ ପାରିବେ। ଧୀରେ ଧୀରେ ଆମେ ଲୋକମାନଙ୍କୁ ଜଣେଇବୁ କେଉଁ ଦିନ କିଏ ସ୍ପେଶାଲିଷ୍ଟ ଆସୁଛନ୍ତି, କିଏ ରହୁଛନ୍ତି। ଲୋକମାନେ ଜାଣିପାରିଲେ ସେ ଆସିବେ, ଏଠି ସର୍ଭିସ୍ ପାଇବେ। ତା ସହିତ ଆମର ରେଫରାଲ ମାନେ ଇଏ ବି ରହିବ ଯେ ତାଙ୍କର ଯଦି କିଛି ଗୋଟେ ହାୟର ଟ୍ରିଟମେଣ୍ଟ ଦରକାର ପଡ଼ୁଛି, ତାଙ୍କୁ ଆମେ ପ୍ରାଇମେରୀ ଟ୍ରିଟମେଣ୍ଟ ଦେଇ ତାଙ୍କୁ ଦୂର ଜାଗାକୁ ପଠେଇ ପାରିବୁ, ଯେଉଁଠି ପ୍ରପର ସେ ଆଉ ଟିକେ ଅଧିକା ଟ୍ରିଟମେଣ୍ଟ ପାଇପାରିବେ। ପ୍ଲସ୍ ରହିଲା ଆମର ଯେଉଁ ଦିଆଯିବ ମେଡ଼ିସିନ ହଉ କିମ୍ବା ବ୍ଲଡ଼ ଟେଷ୍ଟ ହଉ, ଯେଉଁମାନେ ରହୁଛନ୍ତି କ୍ରନିକ୍ ଷ୍ଟେଜ୍ରେ ରହୁଛନ୍ତି, ସେମାନଙ୍କର ହେଉଛି ବ୍ଲଡ଼ ଟେଷ୍ଟ ପାଇଁ ଆସିପାରୁନାହାନ୍ତି କି ଏମର୍ଜେନ୍ସି ପାଇଁ କୌଣସି କାରଣରୁ ବେଡ୍ ରିଡେନ୍ କେସ୍ ରହୁଛନ୍ତି। ପ୍ଲସ୍ ଆମର ଯେଉଁମାନଙ୍କ ମେଡ଼ିସିନ ଗୋଟେ ଲଙ୍ଗ୍ ଟର୍ମ ପାଇଁ 3 ମାସ 4 ମାସ ପାଇଁ ରହୁଛି, କିନ୍ତୁ ଜଷ୍ଟ because ସେମାନେ ଗୋଟେ ଦୂର ଜାଗାରେ ରହୁଛନ୍ତି, ତ ସେମାନଙ୍କ ପାଖରେ ମେଡ଼ିସିନ ପହଞ୍ଚି ପାରୁନି। ଗୋଟେ ବିପି ପେସେଣ୍ଟ, ସୁଗର ପେସେଣ୍ଟ, ମାନେ ମୁଁ ମାଇନର ଯେଉଁ ଏଇଟା ଯେଉଁ ରେଗୁଲାର କେସ୍ରେ ଆମେ ଦେଖୁଛନ୍ତି, ସେ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି। 8 ଦିନ 10 ଦିନ ମେଡ଼ିସିନ ଖାଉନାହାନ୍ତି, ରହିଯାଉଛନ୍ତି ଯେ ମୋର ଔଷଧଟା ସରିଯାଇଥିଲା, ସେଥିପାଇଁ ମୁଁ ମେଡ଼ିସିନଟା ବନ୍ଦ କରିଦେଇଛି। ସେ ଅସୁବିଧା ତାଙ୍କୁ ନ ହଉ ବୋଲି ଆମେ ସ୍ପେସିଫିକାଲି ସେଇ ଜିନିଷଟା ରଖିଲୁ ହୋମ୍ ଡେଲିଭରି କରିବା ପାଇଁ। ଯଦି ମେଡ଼ିସିନ ଦରକାର ଅଛି, ତାହେଲେ ଆମ ନମ୍ବର ଅଛି, ଆପଣ କଣ୍ଟାକ୍ଟ କରନ୍ତୁ। ମେଡ଼ିସିନ ନେଲା ବେଳେ ବି ତାଙ୍କୁ ସେଇ ଜିନିଷ ସ୍ପେସିଫିକାଲି କହିବୁ, ଏବେ ମେଡ଼ିସିନ ନେଇକି ଯାଉଛ, ପରେ ଆପଣ ଦେଖିବେ 8 ଦିନ 4 ଦିନ 5 ଦିନ ମେଡ଼ିସିନ ଥିବ, ଆମକୁ କଣ୍ଟାକ୍ଟ କରିବ, ଆମର ପିଲା ଅଛନ୍ତି, ସେ ନେଇକି ଆପଣଙ୍କ ଘର ପାଖରେ ପହଞ୍ଚେଇ ଦେବେ। ତା ସହିତ ଯଦି କିଛି ଅସୁବିଧା ହେଉଛି, ସେ ପିଲାକୁ ଜଣେଇଲେ ବି ଆମେ ତାର ଫର୍ଦର ଆପଣ କେଉଁ ଦିନ ଆସିବେ, କେଉଁ ଡକ୍ଟର ରହିବେ, କେଉଁ ଦିନ ଦେଖାହେବ, ସେ ବ୍ୟବସ୍ଥା ବି ଆମେ କରେଇ ପାରିବୁ।
Bureau report, Odisha mobile TV.